18/9/2023 ତାରିଖ ଅପନା ସମାଜ ତରଫରୁ ବିହାରୀ ସମ୍ପ୍ରଦାୟର ପବିତ୍ର ତୀଜ ପୂଜା ଆୟୋଜିତ ହୋଇଯାଇଛି। ସମାଜର ଉପସଭାପତି ପ୍ରିୟାରାଜ ଦ୍ୱାରା ଆୟୋଜିତ ଏହି ସାମୂହିକ ପୂଜା ପଣ୍ଡିତ ଅବଧେଶ ମିଶ୍ରଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ଉପଦେଷ୍ଟା କାନ୍ତି ଦେବୀ ଏବଂ ଏତବାରୀ ଦେବୀର ମାର୍ଗଦର୍ଶନରେ ଆୟୋଜିତ ଏହି ପୂଜାରେ ଗୀତା ଦେବୀ, କିଶୋରୀ ଦେବୀ, ସନ୍ତୋଷୀ ରାମ, ମଞ୍ଜୁ ରାମ, ମମତା ରାମ, ପୁଷ୍ପା ରାମ, ମମତା ଦାସ, ସୋନୁ ରାମ ଏବଂ ଅନ୍ୟ ମହିଳାମାନେ ଉପସ୍ଥିତ ରହି ନିଜ ନିଜ ସ୍ୱାମୀର ସ୍ୱାସ୍ଥ୍ୟ ଏବଂ ଲମ୍ବା ଜୀବନ ପାଇଁ ପୂଜା କରିଥିଲେ। ତୀଜ ବିଶେଷ କରି ବିହାରୀ ସମ୍ପ୍ରଦାୟର ଏକ କଠିନ ବ୍ରତ, ଯାହା ବିବାହିତ ମହିଳାଙ୍କ ଦ୍ୱାରା 24 ଘଣ୍ଟା ନିର୍ଜଳା ରହି କରାଯାଇଥାଏ। ଏହା ତୃତୀୟାରେ ଆରମ୍ଭ ହୋଇ ଗଣେଶ ଚତୁର୍ଥୀରେ ସମାପନ ହୋଇଥାଏ। ପ୍ରୀତିରାଜ, ସିମରନ ଦାସ, ମୁଖ୍ୟ ବିଜୟ, ରାଜେଶ୍ୱରୀ ରାମ, ରାଜଲକ୍ଷ୍ମୀ ରାମ, ଆରାଧ୍ୟ ଏବଂ ଅନ୍ୟମାନେ ପୂଜା କାର୍ଯ୍ୟରେ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ସାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।